ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଯେ ମୁଁ କୁଆଡ଼େ ଯାଉଛି। ଓକେ, ତ ବର୍ତ୍ତମାନ ରାତି ଆସିକି 8:40 ହେଲାଣି। ଆଉ ଆମେ ଦିନବେଳା କ'ଣ କରିଥିଲୁ, ଏଇଟା ବର୍ତ୍ତମାନ ରାତି ହେଇଛି। ଓକେ, ତ ଦିନବେଳା କ'ଣ କରିଥିଲି ନା ଟିକେଟ୍ ବୁକ୍ କରିଦେଇଥିଲି, ଯେଉଁଟାକି ଟାଇଗର 3 ଆସିଯାଇଛି। ତ ଟାଇଗର 3 ଆମେ ଦୁଇ ଜଣ, ଆମେ ଦୁଇ ସାଙ୍ଗ ଯିବୁ, ଯେଉଁଟାକି ଆମ ସାଙ୍ଗେ ବାହାରେ ଥିଲେ, ତ ବର୍ତ୍ତମାନ ଛାଡ଼ି ଯାଇଥିଲେ, ଆପଣମାନେ ଦେଖିଥିଲେ। ତ ବର୍ତ୍ତମାନ ଗାଁକୁ ପଳେଇ ଆସିଛନ୍ତି। ତ ଆମେ ଦୁହେଁ ମିଶିକି ବର୍ତ୍ତମାନ ଯିବୁ ଟାଇଗର 3 ଦେଖିବାକୁ, ଏନ୍ଜୟ କରିବାକୁ। ତ ଆସନ୍ତାକାଲି ମାନେ ଗତକାଲି ତ ଥିଲା ଦୀପାବଳି, ଦୀପାବଳି ତ ପାଳନ କଲେ। ତ ଆଜି ଆମେ ଯିବା ଟାଇଗର 3 ଦେଖିବା, ନାଇଟ୍ ଶୋ 9ରୁ 12। ଓକେ, ତ ଆମ ସାଙ୍ଗେ ତ ୱେଟ୍ କରିଥିବା, ଆମେ ଡିସ୍କସନ୍ କରୁଛୁ 8:30ରେ ବାହାରିବୁ, ଆଉ 5-10 ମିନିଟ୍ ପରେ ମୁଁ ଟିକେ ଖାଇ ପକାଏ, ଖାଇକି ବାହାରି ଯିବି। ଓକେ, ତ ଆମ ସାଙ୍ଗେ ଆସିବେ, ସେଇଠି ୱେଟ୍ କରିବେ ଛକରେ। ରାତିରେ ତ ଦେଖି ହେବନି ସେ ଜାଗାଟା, ମାନେ ନିଶ୍ଚୟ ମାନେ ଅନ୍ଧାର ରାସ୍ତା ଭାଇ, ଦେଖାଯିବନି କ୍ୟାମେରା। ଓକେ, ତ ସେଇଠିକି ଯିବା ଆମେ। ଟିକେଟ୍ ତ ମୁଁ ଆମ ଗାଁର ପିଲାଟା ସେଠି ରହୁଛି, ତ ସେଇଠି ମୁଁ କହିଦେଇଥିଲି ଆଉ ଟିକେଟ୍ କରିବା ପାଇଁ, ଦୁଇଟା ଟିକେଟ୍ ବୁକିଂ କରିବା ପାଇଁ କହିଦେଇଥିଲି। ସେ ତ ଓଭରଅଲ୍ ଟିକେଟ୍ ଆମ ଦୁଇ ଜଣ ପାଇଁ ଟିକେଟ୍ ରଖିଦେଇଛି। ତ ଆମେ ସେଇଠି ଯାଇକି ଟିକେଟ୍ ଦୁଇଟା ରିସିଭ୍ କରିଦେବୁ। ଆଉ ନାଇଟ୍ ଶୋ ଆମେ ଦେଖିକି ଟାଇଗର 3 କେମିତି ହେଇଛି, କ'ଣ ଷ୍ଟୋରି ହେଇଛି, ଆଉ ଦେଖିକି ଏନ୍ଜୟ କରିବୁ। ଆଉ ଦେଖି ସାରିଲା ପରେ ଆପଣ ସମସ୍ତଙ୍କୁ ମୁଁ କହିବି ଯେ କେମିତି ଟାଇଗର 3ର କ'ଣ ଟିକେ ହାଲକା ଷ୍ଟୋରି କ'ଣ ଟିକେ ଅଛି କହିବି, ଆଉ ଭଲ ଲାଗିଲା ନା କ'ଣ ଲାଗିଲା, ମୁଁ ମୋ ମତାମତଟା ଆପଣ ସମସ୍ତଙ୍କୁ ଦେଖିବି। ଓକେ, ତ ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ତ ଯାଇକି ଥିଏଟରକୁ ଯାଇକି ଦେଖିପାରିବେ। ଓକେ, ତ ଆମ ଦେଖନ୍ତୁ ଏଠି ବେଟା ମଧ୍ୟ ଏଠି ବସିଛି, ବସିଛି ନୁହଁ, ଛିଡ଼ା ହେଇଛି। ଆଉ ନାଇଁ ବେଟା, ବେଟା କହିଦିଅ ସାଙ୍ଗମାନେ ଭଲ ଅଛ, ଲାଇକ୍ କର, ସବସ୍କ୍ରାଇବ। ଓକେ, ତ ସାଙ୍ଗମାନେ ଚାଲ ବର୍ତ୍ତମାନ ଆମେ ତ ବାହାରି ଯିବା। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ବହୁତ ମଜାଦାର ହେବ, ଇଣ୍ଟରେଷ୍ଟିଂ ହେବ। ତ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ କାମ ହେଲା ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ ସାଙ୍ଗର ମୋର ପଳେଇ ଆସିଲୁଣୁ। ଦେଖନ୍ତୁ, ଯେଉଁଟାକି ଲକ୍ଷ୍ମୀ ଟକିସ୍। ବର୍ତ୍ତମାନ ଏଣ୍ଟ୍ରି ଷ୍ଟାର୍ଟ ହେଇସାରିଲାଣି। 200 ଟଙ୍କା ଟିକେଟ୍ ଆମର। ଦେଖୁଛି ଆମ ପିଲାଟା କିଏ ଟିକେଟ୍ କରିଥିଲା, ତ ମୁଁ ଦେଖୁଛି। ତ ଏଣ୍ଟ୍ରାନ୍ସ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି।
ଆସିବାକୁ ଚାହୁଁନୁ।
ତ ଦେଖ, ଏଇ ଯୋଉ ପିଲାଟା ଦେଖୁଛ ନା, ଇଏ ଆମ ପାଇଁ ଟିକେଟ୍ ରଖିଥିଲା। ଆକ୍ଚୁଆଲି ସେ ତା ଫେସ୍ ରିଭିଲ୍ କରିବାକୁ ଚାହୁଁନି, ତ ଟିକେ ସିକ୍ରେଟ୍ ରଖିଛି ଫେସ୍। ଓକେ, ଠିକ୍ ଅଛି, ଆମେ ଦୁଇ ଜଣ ଏଣ୍ଟ୍ରି କରୁଛୁ। ଭାଇ ଆମର ଟିକେଟଟା କାଟୁଛନ୍ତି। ତ ଚାଲ ଏଣ୍ଟ୍ରି କରିବା ଆଉ। ତ ସାଙ୍ଗମାନେ, ଫାଇନାଲି ମୁଭି ଦେଖି ତ ପଳେଇ ଆସିଲି। ବର୍ତ୍ତମାନ ମୁଁ ଘରେ ଅଛି। ତ ରାତି ଆସି 12ଟା ହେଲାଣି ନାଇଟ୍। ଇଆଡ଼ୁ ଏତେ ଜୋରସେ ଥଣ୍ଡା ଦିନଟା ଏଇଟା ନା, ଥଣ୍ଡା ଏତେ ଜୋରସେ ଥଣ୍ଡା ପଡ଼ୁଛି ଯେ ଆଉ ସେଠି ଆଉ ବ୍ଲଗିଂର ସାହସ ନାହିଁ। ଫଟାଫଟ ଆମେ ଗାଡ଼ି ବାହାର କରି ଜଷ୍ଟ ଘରକୁ ଆସିଲୁ, ଏବେ ପହଞ୍ଚିଲୁ। ଆଉ ବେଶୀ କିଛି କହିବାକୁ ଏନର୍ଜି ନାହିଁ। ରାତି 12ଟା ହେଲାଣି, ବସ୍ ରେଷ୍ଟ ନେବା ଏବେ। 12ଟା 10 ହେଲାଣି, ଫଟାଫଟ ପଳେଇ ଆସିଲୁ। ବଟ୍ ମୁଭିର ରିଭ୍ୟୁ କଥା କହିଲେ ମୁଭି ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ଯେମିତି ପଠାନ ମୁଭିର ଷ୍ଟୋରି ଥିଲା ସେଭଳି ମୁଭିଟା, ମାନେ ଷ୍ଟୋରି ତାର ସେଭଳି ର ଏଜେନ୍ସି, ଏମିତି ପାକିସ୍ତାନ, ଇଣ୍ଡିଆ ଏଇଭଳି କୁ ନେଇକି ସବୁ ଷ୍ଟୋରି ଅଛି। ଷ୍ଟୋରିଟା ତ ମୁଁ ଭଲସେ କ୍ଲାରିଫାଇ କରି କହିପାରିବିନି, ଆପଣମାନେ ଯାଇକି ନିଜେ ଦେଖନ୍ତୁ, ଭଲ ଲାଗିବ। ଓକେ, ତ ଏଥିରେ ସଲମାନ ଖାନ ଅଛି, ଶାହରୁଖ ଖାନର ମଝିରେ ଏଣ୍ଟ୍ରି ହେଉଛି, ତା ସହିତ ଲାଷ୍ଟକୁ ରିତିକ ରୋଶନର ଏଣ୍ଟ୍ରି ମଧ୍ୟ ଅଛି। ଓକେ, ଆଉ ବେଶୀ କିଛି ନାହିଁ। ତ ଏଇଟା ଗୋଟେ ଛୋଟିଆ ବ୍ଲଗ୍, ଖାଲି ମନେଦେଲି ଯାଇଥିଲି, ତ ଭାବୁଥିଲି ଆଉ କିଛି କିଛି କରିବି, ବଟ୍ ନାଇଟ୍ ତ ଆଉ କିଛି କରିହେଲାନି ବ୍ଲଗ୍। ତ ଦିନ ହେଇଥିଲେ ବହୁତ କିଛି ବୁଲାବୁଲି କ'ଣ କରି କ'ଣ କରିଥାନ୍ତେ ବ୍ଲଗିଂ। ତ ରାତି ତ ଯେହେତୁ ଆଉ କିଛି ବେଶୀ କିଛି ବ୍ଲଗ୍ କରିହେଲାନି। ତ ଓକେ, ଚାଲ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହବ। Bye bye, good night.